ନୂଆଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ତର ଅତି ଗୁରୁତରରେ ପହଞ୍ଚିଛି। କିଛି ସ୍ଥାନରେ AQI record ସ୍ତର 500 ପାର କରିସାରିଲାଣି। ସ୍ଥିତିକୁ ନଜରରେ ରଖି ନୋଏଡା ଏବଂ ଗୁରୁଗ୍ରାମରେ ଅନଲାଇନ୍ କ୍ଲାସ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ୟୁନିଭର୍ସିଟି ଏବଂ ଜେଏନ୍ୟୁରେ ମଧ୍ୟ ଅନଲାଇନ୍ କ୍ଲାସ୍ କରାଯିବ। ଦିଲ୍ଲୀରୁ ପ୍ରଦୂଷଣକୁ ନଜରରେ ରଖି ସରକାରୀ କାର୍ଯ୍ୟାଳୟର ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏମ୍ସିଡି କାର୍ଯ୍ୟାଳୟ ସକାଳ 8:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏହା ସହିତ ଦିଲ୍ଲୀ ସରକାରଙ୍କର ଅନ୍ୟ ସବୁ କାର୍ଯ୍ୟାଳୟ ସକାଳ 10ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଖୋଲା ରହିବ। ପ୍ରଦୂଷଣକୁ ନଜରରେ ରଖି ସରକାରୀ କାର୍ଯ୍ୟାଳୟ ଅଲଗା ଅଲଗା ସମୟରେ ଖୋଲିବା ଏବଂ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିଭଳି ପ୍ରଦୂଷଣକାରୀ ଗାଡ଼ି ଏବଂ କାର୍ଯ୍ୟକଳାପ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବଡ଼ ନିଷ୍ପତ୍ତି। ସହରରେ ବାୟୁର ଗୁଣବତ୍ତାର ସ୍ତର ଖରାପ ହେଉଥିବାରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନଭେମ୍ବର 23 ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରିବ ବୋଲି ଘୋଷଣା କରିଛି। ଦିଲ୍ଲୀ ଏବଂ ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଆର୍ରେ ବାୟୁର ଗୁଣବତ୍ତା ସୂଚକାଙ୍କ ବା AQI index ଉଦ୍ବେଗଜନକ ସ୍ତରରେ ପହଞ୍ଚିଥିବା ବେଳେ ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 18 ତାରିଖ ଅପରାହ୍ନ 4ଟାରେ ଦିଲ୍ଲୀରେ AQI 494 ଥିଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କଲେଜ ଏବଂ ବିଭାଗର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2024 ନଭେମ୍ବର 23 ତାରିଖ ଶନିବାର ପର୍ଯ୍ୟନ୍ତ ଅନଲାଇନ୍ ମୋଡ୍ରେ କ୍ଲାସ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। 25 ନଭେମ୍ବର 2024 ସୋମବାରଠାରୁ ନିୟମିତ ପାଠପଢ଼ା ଆରମ୍ଭ ହେବ।